ଆଜି ତୁମମାନଙ୍କ ପାଇଁ କେତୋଟି ପ୍ରଶ୍ନ ରହିଛି, ତୁମେ ତାର ଉତ୍ତର ମୋତେ ଦେବ। ତ ପ୍ରଥମ ପ୍ରଶ୍ନ ହେଲା, ଚଲାଇଲେ ଚାଲେ କିନ୍ତୁ ଆଗକୁ ଯାଏ ନା, କ'ଣ? ଚଲାଇଲେ ଚାଲେ କିନ୍ତୁ ଆଗକୁ ଯାଏ ନା, ତାର ଉତ୍ତର କ'ଣ ହେବ? କହ ଅମିୟ।
ପଙ୍ଖା।
ପଙ୍ଖା। ତାର ସଠିକ ଉତ୍ତର ହେଉଛି ପଙ୍ଖା।
ପଙ୍ଖା।
ଦ୍ୱିତୀୟ ପ୍ରଶ୍ନ, ଆକାଶରେ ଉଡ଼େ କିନ୍ତୁ ଜାଗା ଛାଡ଼ି ଯାଏ ନା। ଆକାଶରେ ଉଡ଼େ କିନ୍ତୁ ଜାଗା ଛାଡ଼ି କୁଆଡ଼େ ବି ଯାଏ ନା। କହ ଲୁସି।
ପକ୍ଷୀ।
ନୁହେଁ, ଭୁଲ ଆନ୍ସର୍।
ତିରଙ୍ଗା।
ଭେରି ଗୁଡ୍। ତାର ଉତ୍ତର ହେଉଛି ପତାକା। ତିରଙ୍ଗା ନୁହେଁ, ପତାକା। କ'ଣ?
ପତାକା।
ପତାକା। 3 ନମ୍ବର ପ୍ରଶ୍ନ ହେଲା, କଲା ଘୋଡ଼ାରେ ଧଲା ସବାରି, ଜଣଙ୍କ ପରେ ଜଣଙ୍କ ପାଲି। କ'ଣ କହିବ? କଲା ଘୋଡ଼ାରେ ଧଲା ସବାରି, ଜଣଙ୍କ ପରେ ଜଣଙ୍କ ପାଲି। କହ ମିଆ।
କଲା ବୋର୍ଡ।
ଭୁଲ। ଜିନା।
ଚକୁଲି।
ହଁ, ଚକୁଲି ପିଠା ଏବଂ ତାୱା। ତାୱାଟା କେଉଁ କଲର୍ର? କଲା କଲର୍। ଆଉ ତା ଉପରେ ଯେଉଁ ସବାରି ଅଛି ବା ଯେଉଁ ବସେ କିଏ? ଚକୁଲି ପିଠା। କେଉଁ କଲର୍ର? କଲା ଘୋଡ଼ାରେ ଧଲା ସବାରି, ଜଣଙ୍କ ପରେ ଜଣଙ୍କ ପାଲି। ତାର ଥର ଗୋଟେ ଚକୁଲି ସରିଲା, ଆଉ ଗୋଟେ ଚକୁଲି ଫେର ଆସିକରି ବସିବା କି ନା କଲା ଘୋଡ଼ାରେ, ୟାନି କି ତାୱାରେ, ହଁ କି ନାହିଁ? ନେକ୍ସଟ ପ୍ରଶ୍ନ ହେଲା, କାହାକୁ ଦାନ କଲେ ବଢ଼େ? ଏନ୍ତା କେନ୍ ଜିନିଷ ଅଛି ଯେନ୍ଟାକି ତୁମେ ବାଣ୍ଟିବ ବେଲେ ତୁମର ପାଖେ ବଢ଼ବା ସେଟା? ଏନ୍ତା କାଁ ଜିନିଷ, କେଉଁ ଜିନିଷ ଅଛି ଯାହାକୁ ତୁମେ ଯେତେ ବାଣ୍ଟିବ ସେତେ ତୁମ ପାଖରେ ବଢ଼ିବ? କହ।
ମାଡ଼।
ନୁହେଁ। କହ ମିଆ। ତାର ସଠିକ ଉତ୍ତର କେହି ଜାଣିନ?
ନାହିଁ।
ତ ମୁଁ କହୁଛି, ତାର ସଠିକ ଉତ୍ତର ହେଉଛି ବିଦ୍ୟା। ବିଦ୍ୟାକୁ ତୁମେ ମାନେ ଯେତେ ଦାନ କରିବ ବା ସେୟାର କରିବ, ଲୋକମାନଙ୍କ ସହିତ ବାଣ୍ଟିବ, ତୁମ ସେତେ ବିଦ୍ୟା ବଢ଼ିବ। 3 ନମ୍ବର ପ୍ରଶ୍ନ ହେଲା, ଏମିତି ଗୋଟିଏ ମିଠାର ନାଁ କହ ଯେଉଁଥିରେ ଗୋଟିଏ ଫଲର ନାଁ ଆଉ ଗୋଟିଏ ଫୁଲର ନାଁ ଥିବ। ହାତ ଟେକିବେ। ଏମିତି ଗୋଟିଏ ମିଠାର ନାଁ କହ ଯେଉଁଥିରେ ଗୋଟିଏ ଫଲର ନାଁ ବି ଥିବ ଏବଂ ଗୋଟିଏ ଫୁଲର ନାଁ ବି ଥିବ। ହରିପ୍ରିୟା।
ଗୁଲାବ ଜାମୁନ।
Very good, gulab jamun. ଦେଖ, ଗୁଲାପ ମାନେ ଫୁଲ, ଜାମୁନ ମାନେ ଫଳ, ଆଉ ଗୁଲାବ ଜାମୁନ ମାନେ ମିଠା। ଦେଖ, ଗୋଟେ ମିଠାର ନାଁ ଥି, ଫୁଲର ନାଁ ବି ଅଛି, ଫଲର ନାଁ ବି ଅଛି। ବୁଝିପାରିଲ, ହଁ କି ନାହିଁ?
ହଁ।
ଏମିତି କେଉଁ ଜିନିଷ ଅଛି ତାକୁ ଯେତେ ଖାଇଲେ ବି ପେଟ ପୁରିବନି? ହାତ ଟେକେଇବେ। ଏମିତି କେଉଁ ଜିନିଷ ଅଛି ତାକୁ ଯେତେ ଖାଇଲେ ବି ପେଟ ପୁରିବନି? କହ ଅମିୟ।
ମାଡ଼।
ଭେରି ଗୁଡ୍, ମାଡ଼। ମାଡ଼ ଯେତେ ଖାଇଲେ ବି ପେଟ ପୁରିବନି।
ପୁରେନି।
Very good.